ଦୁର୍ନୀତି ପୁରା ଭରି ଭରିକି ଅଛି। ରାମ ମନ୍ଦିରଠୁ ଧରି ବଦ୍ରିନାଥଠୁ ଧରି ଜଗନ୍ନାଥ ମନ୍ଦିରରୁ ଟାହିଆ ଚୋରି ହେଇଯାଉଛି। ଗୋଟେ ଫାସିଷ୍ଟ ସରକାର ବିରୋଧରେ ଆମେ ଏଠି ଆସିଛୁ। ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଆକ୍ୟୁଜ, ସେମାନେ ପଦବୀ ଧରିକି ବସିବେ ତ ଏନକ୍ୱାରି ହେବ କେମିତି? ଆରେଷ୍ଟ, କିଡନାପ, ମୁଁ ଏ ଛୋଟ ଶବ୍ଦ କହିକି ଏ ଭଳି ସରକାରକୁ ଖସି ଯିବାକୁ ଦେବିନି। ବହୁତ ଆଶାବାଦୀ ଅଛି, ଆଗକୁ ଓଡ଼ିଶା ମାଟିରେ ସେ ସଂଗ୍ରାମୀ ରକ୍ତ ଦେଖିବାକୁ ଚାହୁଁଛି, ଯୋଉଟାକି ଦିଲ୍ଲୀ ମାଟି ଯେ ସୋ ମୋଟୋ ଷ୍ଟୁଡେଣ୍ଟ ପାୱାର ହଉ, ସିଭିଲ ସୋସାଇଟିର ବ୍ୟକ୍ତିମାନେ ବିନା ଡକରାରେ ଯେତେବେଳେ ସମ୍ବିଧାନ କି ସମ୍ବିଧାନକୁ ପାଳନ କରିବା ବ୍ୟକ୍ତିମାନେ ସଂଗ୍ରାମ କରୁଛନ୍ତି, ତାଙ୍କ ପାଇଁକି ପହଞ୍ଚି ପାରୁଛନ୍ତି, ତାଙ୍କ ଲାଗି ପହଞ୍ଚୁଛନ୍ତି। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସେ ଜାଗୃତା ନାହିଁ। ଏ ମଞ୍ଚଟା ହେଉଛି କମନ ମଞ୍ଚ। ଏଥିରେ କୋଉ ଭାଷା, କୋଉ ଧର୍ମ, ରଙ୍ଗ ଢଙ୍ଗ ରେ ଆମର ଡିଷ୍ଟିଂସନ ନାହିଁ। ମାନେ ମାରପିଟ ହେଇଛି, ଯେଉଁଭଳି ଜବରଦସ୍ତି ତାଙ୍କୁ ଉଠାଯାଇଛି ଅନଶନର ସ୍ଥାନରୁ। ଅନଶନ ହେଉଛି ଆମ କୋର ଶକ୍ତି, ଏଇଟା ହେଉଛି ମାଧ୍ୟମ। ଆମକୁ ସ୍ୱାଧୀନତା ଅନଶନରୁ ମିଳିଛି। ଭାବନ୍ତୁନି ଯେ ଆମର ଫିଜିକାଲି କୋଉଠି ଆମେ ଲଢ଼େଇ କରିକି ଆଣିଛେ। ସେଇ ଅନଶନ କରି କରିକି ଆମ ସ୍ୱାଧୀନତା ସଂଗ୍ରାମୀମାନେ କରିଛନ୍ତି। ସେଇ ଶକ୍ତିଟା, ସେଇ ହତିଆରଟା ଆପଣ ଆମଠୁ ଛଣ୍ଡେଇ ଛିଡ଼େଇ ନେବେ, ଆମକୁ ବନ୍ଦ କରେଇ ଦେବେ? ଏଇ ବିରୋଧରେ ଆସିଛୁ, ଗୋଟେ ଫାସିଷ୍ଟ ସରକାର ବିରୋଧରେ ଆମେ ଏଠି ଆସିଛୁ। ଡିକ୍ଟୋରିଆଲ ଯେମିତି ହିଟଲର ଥିଲେ, ସେଇଭଳି ସରକାରକୁ ଏମାନେ ସେଇଭଳି ପଥରେ ମାନେ ସରକାର ଆମର ଚାଲିଛି କି ଦେଶ ଚାଲିଛି, ତା ବିରୋଧରେ ଆସିଛୁ। ଆମକୁ ଗଣତନ୍ତ୍ର ଫେରେଇବାର ଅଛି, ନୀତି ଏମିତି ବନେଇବାର ଅଛି, ଯଦି ଆପଣଙ୍କ ଦ୍ୱାରା ଭୁଲ ହେଲା, ଯେଉଁଟାକି କମ୍ପ୍ଲିଟଲି ଭୁଲ, NTA, National Testing Agency, NEET ପରୀକ୍ଷା, ବିଭିନ୍ନ ପରୀକ୍ଷା, ବିଭିନ୍ନ ଯୋଜନା, ମାନେ ନିଯୁକ୍ତି ପରୀକ୍ଷା ବହୁତ ଲିକ୍ ହେଇଛି, ରେଗୁଲାର ବେସିସ୍ରେ ଲିକ୍ ହେଇଛି। ଦୁର୍ନୀତି ପୁରା ଭରି ଭରିକି ଅଛି। ରାମ ମନ୍ଦିରଠୁ ଧରି ବଦ୍ରିନାଥଠୁ ଧରି ଜଗନ୍ନାଥ ମନ୍ଦିରରୁ ଟାହିଆ ଚୋରି ହେଇଯାଉଛି। ଏ ସରକାର ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ଉପରେ ଅଛନ୍ତି, ସେଇଆକୁ ଫଲୋ କରୁଛନ୍ତି ତାଙ୍କର ତଳ ଅଫିସର କି ତାଙ୍କର ଯେଉଁ କର୍ମୀମାନେ। ତ ଆମକୁ ଏଥିରୁ ବାହାରିବାକୁ ହେଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଦରକାର। କିନ୍ତୁ ଯେଉଁମାନେ ପଦବୀରେ ଅଛନ୍ତି, ଯଦି ସେଇମାନେ ସେ ସ୍ଥାନରେ ରହିବେ, ଧର ମିନିଷ୍ଟର ସେଇ ସ୍ଥାନରେ ରହିଲେ, ତାଙ୍କର ସେକ୍ରେଟାରୀ ସ୍ଥାନରେ ରହିଲେ, ତ ଏମାନେ ସବୁ କଣ୍ଟିନ୍ୟୁ କଲେ ତ ଏନକ୍ୱାରି ହେବ କେମିତି? ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଆକ୍ୟୁଜ, ସେମାନେ ପଦବୀ ଧରିକି ବସିବେ ତ ଏନକ୍ୱାରି ହେବ କେମିତି? ନୈତିକତା ଦୃଷ୍ଟିରୁ ଏମାନେ ପଦବୀ ଛାଡ଼ିଦେବା କଥା। ଯଦି ଛାଡ଼ିଲେ ତାପରେ ତ ଗୋଟେ ଏନକ୍ୱାରି ହେବ। ଯଦି ମିନିଷ୍ଟର ନିର୍ଦ୍ଦୋଷ ପାଇଗଲେ ତାକୁ ପୁଣି ପୁନର୍ବାର ନିଯୁକ୍ତି କରିଦେବେ, କ'ଣ ଅସୁବିଧା ଅଛି? ଯଦି ପ୍ରକୃତରେ ଭାରତୀୟ ହେଇଥାନ୍ତେ, ଗାନ୍ଧୀଙ୍କୁ ସମ୍ମାନ ଦେଇଥାନ୍ତେ, ଆମ୍ବେଦକରଙ୍କୁ ଦେଇଥାନ୍ତେ, ଭଗତ ସିଂଙ୍କୁ ଦେଇପାରିଥାନ୍ତେ, ତାହେଲେ କେବେ ବି ସୋନମ ୱାଙ୍ଗଚୁକଙ୍କୁ ଏଇଭଳି ସ୍ଥିତିକୁ ଏଭଳି ଜବରଦସ୍ତ କରିକି ଉଠେଇ ନଥାନ୍ତେ। ଯଦି ଭଗତ ସିଂ ଭଳି ବ୍ୟକ୍ତିଙ୍କର ଅନଶନ କରିକି ସେ ତାଙ୍କ ଜୀବନ ଛାଡ଼ି ଦେଇଛନ୍ତି ଆମ ପାଇଁ, ଆମେ ତାଙ୍କଠୁ ଏଇଆ ହିଁ ଶିଖିଛୁ, ଅହିଂସା ଆଉ ଅନଶନ। ଯଦି ଆମଠୁ ସେ ହତିଆର ଆପଣ ମାନେ ଜବରଦସ୍ତ କାହାଠୁ ହଟେଇବେ ଆଉ ଆମେ ଚୁପ୍ ରହିବୁ, ସେଇଟା ହେଇପାରିବନି। ଆମେ ସେଇଥିଲାଗି ଭାରତୀୟ ହିସାବରେ ଏଇଠି ବସିଛୁ। ଆରେଷ୍ଟ, କିଡନାପ, ମୁଁ ଏ ଛୋଟ ଶବ୍ଦ କହିକି ଏ ଭଳି ସରକାରକୁ ଖସି ଯିବାକୁ ଦେବିନି। ଏଭଳି ସରକାର ଯାହା କରିଛି ତାଠୁ ବହୁତ ବହୁତ ମାତ୍ରାରେ କ୍ରିମିନାଲ ଆକ୍ଟିଭିଟି ଏଇଟା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।